ତେବେ ଆପଣମାନେ କ'ଣ ଜାଣିଛନ୍ତି କି ତରଙ୍ଗ ଟିଭିରେ ଅଭିନୟ କରୁଥିବା ହିରୋଇନ୍ ମାନଙ୍କର ପ୍ରକୃତ ଡାକ ନାମ କ'ଣ? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ନମ୍ବର 1ରେ ଆସୁଛନ୍ତି ଜସ୍ମିନ୍ ରଥ, ଯାହାକୁ କି ଆପଣମାନେ ମାୟା ସିରିଏଲରେ ରୁଦ୍ରୀ ଭୂମିକାରେ ଖୁବ୍ ସୁନ୍ଦର ଭାବେ ଅଭିନୟ କରୁଥିବାର ଦେଖିଥିବେ। ତେବେ ରୁଦ୍ରୀଙ୍କର ପ୍ରକୃତ ଡାକ ନାମ ହେଉଛି ରାନୁ। ଏହାପରେ ନମ୍ବର 2ରେ ଆସୁଛନ୍ତି ସୁମନ ପଟ୍ଟନାୟକ, ଯାହାକୁ କି ଆପଣମାନେ ତାରିଣୀ ଆଖିରେ ତାରା ସିରିଏଲରେ ତାରିଣୀ ଭୂମିକାରେ ଖୁବ୍ ସୁନ୍ଦର ଭାବେ ଅଭିନୟ କରିଥିବାର ଦେଖିଥିବେ। ତେବେ ତାରିଣୀଙ୍କର ପ୍ରକୃତ ଡାକ ନାମ ହେଉଛି ଆପେଲ। ଏହାପରେ ନମ୍ବର 3ରେ ଆସୁଛନ୍ତି ଅସୀମା ପତି, ଯାହାକୁ କି ଆପଣମାନେ ତାରିଣୀ ଆଖିରେ ତାରା ସିରିଏଲରେ ତାରା ଭୂମିକାରେ ଖୁବ୍ ସୁନ୍ଦର ଭାବେ ଅଭିନୟ କରିଥିବାର ଦେଖିଥିବେ। ତେବେ ତାରାଙ୍କର ପ୍ରକୃତ ଡାକ ନାମ ହେଉଛି ରିମୁନ। ନମ୍ବର 4ରେ ଆସୁଛନ୍ତି ଜାଗୃତି ରଥ, ଯାହାକୁ କି ଆପଣମାନେ ଶ୍ରୀ ଜଗନ୍ନାଥ ସିରିଏଲରେ ପଦ୍ମାବତୀ ଭୂମିକାରେ ଦେଖିବାକୁ ପାଉଥିବେ। ତେବେ ପଦ୍ମାବତୀଙ୍କର ପ୍ରକୃତ ଡାକ ନାମ ହେଉଛି ଶ୍ରାବଣୀ। ଏହାପରେ ନମ୍ବର 5ରେ ଆସୁଛନ୍ତି ନୀଳାକ୍ଷୀ ପାତ୍ର, ଯାହାକୁ କି ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଇତି ଭୂମିକାରେ ଦେଖିବାକୁ ପାଉଥିବେ। ତେବେ ଇତିଙ୍କର ପ୍ରକୃତ ଡାକ ନାମ ହେଉଛି ଶ୍ରିୟା। ଏହାପରେ ନମ୍ବର 6ରେ ଆସୁଛନ୍ତି ସୁଚରିତା ସ୍ୱାଇଁ, ଯାହାକୁ କି ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଉର୍ବି ଭୂମିକାରେ ଦେଖିବାକୁ ପାଉଥିବେ। ତେବେ ଉର୍ବିଙ୍କର ପ୍ରକୃତ ଡାକ ନାମ ହେଉଛି କୁକୁ। ନମ୍ବର 7ରେ ଆସୁଛନ୍ତି ଲାଭନ ଖାନମ, ଯାହାକୁ କି ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ପୂଜା ଭୂମିକାରେ ଖୁବ୍ ସୁନ୍ଦର ଭାବେ ଅଭିନୟ କରୁଥିବାର ଦେଖିଥିବେ। ତେବେ ପୂଜାଙ୍କର ପ୍ରକୃତ ଡାକ ନାମ ହେଉଛି ମୁସ୍କାନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଛୋଟ ଲାଇକ୍ ମଧ୍ୟ କରିଦିଅନ୍ତୁ।